କାର୍ଯ୍ୟରେ ଯୋଗ ଦିଅନ୍ତୁ କର୍ମଚାରୀ। ଶୀଘ୍ର ସମୂହ ଛୁଟି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କହିଲେ, ଲୋକଙ୍କ ସେବା ବ୍ୟାହତ କରି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଆଲୋଚନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କାମ ନ କଲେ ବନ୍ଦ ହେବ ଦରମା। ଡିଆରଡିଓ ଗେଷ୍ଟ ହାଉସ୍ରେ ରହି ପାକିସ୍ତାନ ପାଇଁ ଗୁଇନ୍ଦାଗିରି। ରାଜସ୍ଥାନ ଜୈସଲମେର ଡିଆରଡିଓ ଗେଷ୍ଟ ହାଉସ୍ ମ୍ୟାନେଜର ମହେନ୍ଦ୍ର ପ୍ରସାଦ ଗିରଫ। ଆଇଏସ୍ଆଇକୁ ଡିଆରଡିଓ ବୈଜ୍ଞାନିକ ଓ ସେନା ଅଧିକାରୀଙ୍କ ଗତିବିଧି ସମ୍ପର୍କରେ ଦେଉଥିଲେ ଗୁପ୍ତ ସୂଚନା। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁର ସମ୍ପର୍କିତ ନିର୍ଦ୍ଦେଶର ଅନୁଧ୍ୟାନ କରିବେ ସିଜେଆଇ। 8 ସପ୍ତାହ ଭିତରେ ସବୁ କୁକୁରଙ୍କୁ ସେଲ୍ଟରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ପ୍ରତିବାଦ କରିଥିଲେ ପଶୁପ୍ରେମୀ। ନିୟମିତ ବନ୍ଧ୍ୟାକରଣ ଓ ଟିକାକରଣ ପାଇଁ କରିଥିଲେ ଆବେଦନ। ବରଗଡ଼ ନାବାଳିକା ପୋଡ଼ି ଘଟଣାର ତଦନ୍ତ ଜୋରଦାର। ଛାତ୍ରୀଙ୍କ ଭାଇକୁ ଅଟକ ରଖି ପଚରାଉଚରା। ଭିନ୍ନ ଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରୁଛି ପୋଲିସ। କାଲି ନାବାଳିକାଙ୍କ ମାମୁକୁ ହୋଇଥିଲା ପଚରାଉଚରା। ସେପଟେ ରାଜନଗର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଉ 4 ଗିରଫ। ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ନେଇ ତନାଘନା ତଦନ୍ତ। ସିସିଟିଭି ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜଣେ ଚିହ୍ନଟ। ସିଂହଦ୍ୱାର ଥାନାକୁ ଆଣି ପଚରାଉଚରା। ଏକ ମନ୍ଦିର କାନ୍ଥରେ ଆତଙ୍କୀ ଆକ୍ରମଣ ନେଇ ଦିଆଯାଇଥିଲା ଚେତାବନୀ। ଏବଂ ଅଲିମ୍ପିକ୍ସ ବିଜେତା ରେସଲର ସୁଶୀଲ କୁମାରକୁ ବଡ଼ ଝଟକା। ଜୁନିୟର ରେସଲର ସାଗର ଧନଖଡ଼ ହତ୍ୟା ମାମଲାରେ ମିଳିଥିବା ଜାମିନକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଏକ ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ, ନହେଲେ ଗିରଫଦାରୀ।